ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଟ୍ରମ୍ପଙ୍କର ବଡ଼ ଘୋଷଣା, ଭାରତ ଉପରେ ଲାଗୁ ହେବ ଟାରିଫ, ବିଦେଶୀ ସହାୟତା ଉପରେ ଲଗାଇଲେ ରୋକ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଦିନ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସ ଚାମ୍ବରରେ କଂଗ୍ରେସର ମିଳିତ ଅଧିବେଶନକୁ ସମ୍ବୋଧିତ କରୁଛନ୍ତି। ଜାନୁଆରୀ 20 ତାରିଖରେ ଶପଥ ନେବା ପରେ ଏହା ତାଙ୍କର ପ୍ରଥମ ଭାଷଣ ଅଟେ। ଟ୍ରମ୍ପଙ୍କର ଏହି ଅଭିଭାଷଣ ଏପରି ଏକ ସମୟରେ ଆସିଛି, ଯେତେବେଳେ ସେ ମେକ୍ସିକୋ, କାନାଡା ଏବଂ ଚାଇନା ଉପରେ ବ୍ୟାପକ ଟାରିଫ ଲାଗୁ କରିଛନ୍ତି ଏବଂ ଯୁଦ୍ଧଗ୍ରସ୍ତ ୟୁକ୍ରେନକୁ ଆମେରିକୀୟ ସାମରିକ ସହାୟତା ପ୍ରତ୍ୟାହାର କରିଛନ୍ତି। ଏହି ସମୟରେ ଟ୍ରମ୍ପ ବଡ଼ ଘୋଷଣା କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଭାରତ ଏବଂ ଚାଇନା ବିରୁଦ୍ଧରେ ପାରସ୍ପରିକ ଟାରିଫ ଏପ୍ରିଲ 2 ତାରିଖରୁ ଲାଗୁ ହେବ। ପୂର୍ବରୁ ଆମେରିକା କାନାଡା, ମେକ୍ସିକୋ ଏବଂ ଚାଇନା ଉପରେ ଏ ଟାରିଫ ଲଗାଯାଇଥିଲା। ଏହା ସହିତ ଟ୍ରମ୍ପ ଆଉ ଏକ ବଡ଼ ଘୋଷଣା କରି କହିଛନ୍ତି ଯେ ଏବେ ଦେଶରେ ଓଭରଟାଇମ୍ ଏବଂ ଟିପ୍ସ ଉପରେ କୌଣସି ପ୍ରକାରର ଟିକସ ଲାଗିବ ନାହିଁ। ସେହିପରି ଟ୍ରମ୍ପ ସମସ୍ତ ବିଦେଶୀ ସହାୟତା ଉପରେ ରୋକ ଲଗାଇବା ଘୋଷଣା କରିଛନ୍ତି, ଯାହା ଆମେରିକାର ନୀତିରେ ଏକ ବଡ଼ ପରିବର୍ତ୍ତନର ସଂକେତ ଅଟେ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ତାଙ୍କର ପ୍ରଶାସନ ଆମେରିକାର ଆବଶ୍ୟକତା ଅନୁଯାୟୀ ପରିବର୍ତ୍ତନ ଆଣିବା ପାଇଁ ସଂଘର୍ଷ କରୁଛି। ଏହା ବଡ଼ ସ୍ୱପ୍ନ ଏବଂ ସାହସିକ କାର୍ଯ୍ୟର ସମୟ। ଆମେ ଜୋ ବାଇଡେନଙ୍କର ସମସ୍ତ ପରିବେଶଗତ କଟକଣାକୁ ସମାପ୍ତ କରିଦେଇଛୁ, ଯାହା ଆମ ଦେଶକୁ କମ୍ ସୁରକ୍ଷିତ ଏବଂ ସମ୍ପୂର୍ଣ୍ଣ ପ୍ରଭାବହୀନ କରୁଥିଲା। ଟ୍ରମ୍ପ ଆହୁରି କହିଛନ୍ତି ଯେ ତାଙ୍କର ପ୍ରଶାସନ 5 ନିୟୁତ ଡଲାରର ଏକ ଗୋଲ୍ଡ କାର୍ଡ ଆରମ୍ଭ କରୁଛି, ଯାହା ବିଶ୍ୱର ପ୍ରତିଭାବାନ ଏବଂ ପରିଶ୍ରମୀ ଲୋକଙ୍କୁ ଆମେରିକୀୟ ନାଗରିକତା ପାଇବା ପାଇଁ ଏକ ପଥ ପ୍ରଦାନ କରିବ। ଏହି ଗ୍ରୀନ୍ କାର୍ଡ ପରି, କିନ୍ତୁ ଅନେକ ଦୃଷ୍ଟିରୁ ଏହା ଭଲ ଅଟେ। ତ ଦର୍ଶକ ବନ୍ଧୁ, ଭାରତକୁ ଦୁଇଥର ଝଟକା ଦେଲେ ଟ୍ରମ୍ପ। ଘୋଷଣା କରିଲେ ଏଭଳି କଥା ଯାହା ଭାରତୀୟଙ୍କୁ ଚମକାଇ ଦେଲା। କୋଟି କୋଟି ଭାରତୀୟ ଏବେ ହେବେ ପ୍ରଭାବିତ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକୀୟ କଂଗ୍ରେସ ମିଳିତ ଅଧିବେଶନକୁ ସମ୍ବୋଧିତ କରି କହିଛନ୍ତି ଯେ ଯେକୌଣସି ଦେଶ ଆମ ଉପରେ ଟାରିଫ ଲାଗୁ କରିପାରିବ, ଆମେ ମଧ୍ୟ ସେମାନଙ୍କ ଉପରେ ସମାନ ଟାରିଫ ଲାଗୁ କରିବୁ। ଏହି ସମୟରେ ଟ୍ରମ୍ପ ଦୁଇଥର ଭାରତର ନାମ ନେଇଥିଲେ। ସେ କହିଛନ୍ତି ଯେ ଆମେ ଭାରତ, ଚାଇନା, ମେକ୍ସିକୋ ଏବଂ କାନାଡା ସମେତ ଅନେକ ଦେଶ ଉପରେ ପାରସ୍ପରିକ ଟାରିଫ ଲାଗୁ କରିବୁ। ଟ୍ରମ୍ପ କହିଛନ୍ତି ଯେ ଅନେକ ଦେଶ ଆମ ଉପରେ ଆମେ ଲାଗୁ କରୁଥିବା ଟାରିଫ ଅପେକ୍ଷା ଅଧିକ ଟାରିଫ ଲଗାନ୍ତି। ଭାରତ ଆମ ଉପରେ 100 ପ୍ରତିଶତରୁ ଅଧିକ ଟାରିଫ ଲାଗୁ କରିଛି। ଚାଇନା ଦୁଇ ଗୁଣ ଟାରିଫ ଲାଗୁ କରୁଛି ଏବଂ ଦକ୍ଷିଣ କୋରିଆ ଚାରି ଗୁଣା ଟାରିଫ ଲାଗୁ କରିଛି, ଯେତେବେଳେ ଆମେ ସେମାନଙ୍କୁ ବହୁତ ସାମରିକ ସହାୟତା ଯୋଗାଇ ଦେଉଛୁ। କିନ୍ତୁ ଏପ୍ରିଲ 2 ତାରିଖରୁ ଯେଉଁ ଦେଶ ଆମ ଉପରେ ଯେତିକି ଟାରିଫ ଲାଗୁ କରିବେ, ଆମେ ତାହା ଉପରେ ସେତିକି କରିବୁ। ଏହି ସମୟରେ ଟ୍ରମ୍ପ ଏକ ମଜେଦାର ମନ୍ତବ୍ୟ ମଧ୍ୟ ଦେଇ କହିଛନ୍ତି ଯେ ମୁଁ ଏହାକୁ 1 ଏପ୍ରିଲରୁ ଆରମ୍ଭ କରିବାକୁ ଚାହୁଁଥିଲି, କିନ୍ତୁ ବିଶ୍ୱ ଏହା ଭାବିବା ଉଚିତ ନୁହେଁ ଯେ ମୁଁ ଏପ୍ରିଲ ଫୁଲ ଦିବସ ପାଳନ କରୁଛି। ତେଣୁ ମୁଁ ଏପ୍ରିଲ 2ରୁ ପାରସ୍ପରିକ ଟାରିଫ ଲାଗୁ କରିବାକୁ ଯାଉଛି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକା ମୋ ଉପରେ ବିଶ୍ୱାସ କରେ ଏବଂ ଏବେ କେହି ଆମେରିକାକୁ ଅଟକାଇ ପାରିବେ ନାହିଁ। ସେ ବାଇଡେନଙ୍କୁ ଦେଶର ସବୁଠୁ ଖରାପ ରାଷ୍ଟ୍ରପତି ବୋଲି କହିଛନ୍ତି। ଟ୍ରମ୍ପ କହିଛନ୍ତି, ବାଇଡେନ ପ୍ରଶାସନ ଅଧୀନରେ ଅର୍ଥନୈତିକ ବ୍ୟବସ୍ଥା ଖରାପ ହୋଇଥିଲା ଏବଂ ଆମେରିକାରେ ଅନୁପ୍ରବେଶକୁ ପ୍ରୋତ୍ସାହନ ମିଳିଥିଲା। ଆମେ ପ୍ରବାସୀମାନଙ୍କର ସମସ୍ୟାକୁ ନିୟନ୍ତ୍ରଣ କଲୁ। ତେବେ ଦର୍ଶକ ବନ୍ଧୁ, ଆମେରିକା ଆପଣେଇଲା ଦେଶକୁ ଦେଶ ଟାରିଫ ନୀତି। ଭାରତ ଉପରେ ଏପ୍ରିଲ 2 ତାରିଖରୁ ଲାଗୁ ହେବ ପାରସ୍ପରିକ ଟାରିଫ। ଭାରତ ଉପରେ ଟାରିଫ ଲଗାଇବେ ଟ୍ରମ୍ପ। ଆମେରିକା ସଂସଦକୁ ସମ୍ବୋଧନ କରିବା ବେଳେ ବଡ଼ ବୟାନ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ଯେଉଁ ଦେଶ ଆମ ଉପରେ ଟାରିଫ ଲଗାଉଛନ୍ତି, ତାଙ୍କ ସହିତ ଯେସାକୁ ତେସା ନୀତି ଆପଣେଇବ ଆମେରିକା। କାନାଡା, ମେକ୍ସିକୋ, ଭାରତ ଓ ଦକ୍ଷିଣ କୋରିଆ ବହୁତ ଟାରିଫ ଲଗାଉଛନ୍ତି। ଭାରତ ଆମେରିକା ଉପରେ 100% ଟାରିଫ ଲଗାଉଛି। ଚୀନ ଦୁଇ ଗୁଣା, ଦକ୍ଷିଣ କୋରିଆ ବନ୍ଧୁ ରାଷ୍ଟ୍ର ହୋଇ ମଧ୍ୟ ଚାରି ଗୁଣା ଅଧିକ ଟାରିଫ ଲଗାଉଛି। ଏବେ ସେସବୁ ଚଳିବନି ବୋଲି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। ଆସନ୍ତା ଏପ୍ରିଲ 2 ତାରିଖରୁ କାନାଡା, ମେକ୍ସିକୋ, ଭାରତ ଓ ଚୀନ ଉପରେ ଟାରିଫ ଲଗାଇବେ ବୋଲି ଆମେରିକା ସଂସଦରେ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ଧମକ। ଡୋନାଲ୍ଡ ଟ୍ରମ୍ପ ବଡ଼ ଘୋଷଣା କରିଛନ୍ତି। ଭାରତ ଉପରେ ଆମେରିକା ଲଗାଇବ ଟାରିଫ।
ଏପ୍ରିଲ 2 ତାରିଖରୁ ଲାଗୁ ହେବ ଟାରିଫ। ଭାରତକୁ ଟ୍ରମ୍ପଙ୍କର ଆକ୍ଷେପ, ଭାରତ 100% ଟାରିଫ ଲଗାଏ, ଯାହା ଉଚିତ ନୁହଁ। ଆମେରିକା ମଧ୍ୟ ପାରସ୍ପରିକ ଟାରିଫ ଲଗାଇବ। ଆମେରିକା ଉପରେ ଅନ୍ୟ ରାଷ୍ଟ୍ର ଅଧିକ ଟାରିଫ ଲାଗୁ କରାନ୍ତି। ଆମେରିକା କିନ୍ତୁ କମ୍ ଟାରିଫ ଲଗାଇବା ଫଳ ଭୋଗୁଛି। ଏଣୁ ଆମେରିକା ଯେସାକୁ ତେସା ନୀତି ଆପଣେଇବ ବୋଲି କହିଛନ୍ତି ଟ୍ରମ୍ପ। ତେବେ ଦର୍ଶକ ବନ୍ଧୁ, ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଭାବରେ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳ ମଧ୍ୟରେ ସେ ପ୍ରଥମ ଥର ପାଇଁ ସଂସଦକୁ ସମ୍ବୋଧିତ କରୁଛନ୍ତି। ଏହି ସମୟ ମଧ୍ୟରେ ସେ ଶୁଳ୍କ ଯୁଦ୍ଧଠାରୁ ଆରମ୍ଭ କରି ୟୁକ୍ରେନ୍ ସହିତ ଖଣିଜ ସମ୍ପତ୍ତି ଚୁକ୍ତି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବଡ଼ ଘୋଷଣା କରିପାରନ୍ତି। ଟ୍ରମ୍ପ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସ ଚାମ୍ବରରୁ ହାଉସ୍କୁ ସମ୍ବୋଧିତ କରିଛନ୍ତି। ପୂର୍ବରୁ ସେ 2017ରେ ଗୃହକୁ ସମ୍ବୋଧିତ କରିଥିଲେ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ ଗୃହ ଅଭିଭାଷଣ ବହୁତ ବଡ଼ ହେବ। ଏହି ଭାଷଣର ବିଷୟବସ୍ତୁ ହେଉଛି ଆମେରିକୀୟ ସ୍ୱପ୍ନର ନବୀକରଣ। ଟ୍ରମ୍ପ କହିଥିଲେ ଯେ ଏହା ବଡ଼ ସ୍ୱପ୍ନ ଏବଂ ସାହସିକ ନିଷ୍ପତ୍ତି ନେବାର ସମୟ, କିନ୍ତୁ ଏବେ ଆମର ଲକ୍ଷ୍ୟ ହେଉଛି ଆମେରିକାକୁ ପୁଣି ସୁଲଭ କରିବା। ଏବେ ଆମ ଦେଶ ଜାଗ୍ରତ ରହିବ ନାହିଁ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ କାନାଡା, ମେକ୍ସିକୋ, ଭାରତ ଏବଂ ଦକ୍ଷିଣ କୋରିଆ ଅନେକ ଶୁଳ୍କ ଲଗାନ୍ତି। ଆମେ ଏପ୍ରିଲ 2 ତାରିଖରୁ କାନାଡା, ମେକ୍ସିକୋ, ଚୀନ ଏବଂ ଭାରତ ଉପରେ ପାରସ୍ପରିକ ଟିକସ ଲାଗୁ କରିବୁ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମଠାରୁ ଆଦାୟ କରାଯାଇଥିବା ଟଙ୍କା ଫେରିପାଇ ଦେଶର ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରାଯିବ। ମୁଁ ଏବେ ବି ବାଇଡେନଙ୍କର ବିଫଳ ନୀତିଗୁଡ଼ିକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛି। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କର ଭାଷଣ ସମୟରେ ଡେମୋକ୍ରାଟିକ୍ ସାଂସଦ ଆଲ୍ ଗ୍ରୀନଙ୍କୁ ସଂସଦରୁ ବାହାରକୁ ଯିବାର ରାସ୍ତା ଦେଖାଯାଉଥିଲା। ଟ୍ରମ୍ପ ଆହୁରି କହିଥିଲେ କି ଏବେ କେବଳ ଦୁଇଟି ଲିଙ୍ଗ ରହିବ, ପୁରୁଷ ଏବଂ ମହିଳା। ଟ୍ରମ୍ପ ମଧ୍ୟ ତାଙ୍କ ଅଭିଭାଷଣରେ ବାକ୍ ସ୍ୱାଧୀନତା ବିଷୟରେ କହିଥିଲେ। ଟ୍ରମ୍ପ କହିଥିଲେ ଯେ ମୁଁ କିଛି ଦିନ ପୂର୍ବରୁ ଇଂରାଜୀକୁ ଏକମାତ୍ର ସରକାରୀ ଭାଷା କରିଥିଲି। ମେକ୍ସିକୋ ଉପସାଗରକୁ ଆମେରିକାର ଉପସାଗରରେ ପରିବର୍ତ୍ତନ କରାଯାଇଥିଲା। ଟ୍ରମ୍ପ କହିଥିଲେ ଯେ ଆମେରିକାର ଗତି ଫେରିଆସିଛି, ଆମର ଆତ୍ମା ଫେରିଆସିଛି, ଆମର ଗର୍ବ ଫେରିଆସିଛି, ଆମର ଆତ୍ମବିଶ୍ୱାସ ପୁନରୁଦ୍ଧାର ହୋଇଛି ଏବଂ ଏବେ ଆମେରିକୀୟ ଲୋକମାନେ ସେମାନଙ୍କର ସ୍ୱପ୍ନ ପୂରଣ କରିବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।